ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 14 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, 31 ମାର୍ଚ୍ଚ ପୂର୍ବରୁ ଆଧାର ସହିତ ପାନ୍ କାର୍ଡକୁ ଲିଙ୍କ କରିବା ପାଇଁ ନୋଟିସ୍ ଆସିଛି। ଭାରତୀୟ ଲାଇସେନ୍ସ ପାଇବାରେ ବିଫଳ ହୋଇଛନ୍ତି 80% ବିଦେଶୀ ଡାକ୍ତରୀ ଛାତ୍ରୀ। ଆରବିଆଇ ଜାରି କରିଛି ନୂଆ ନିୟମ, ଆପଣଙ୍କ ଟଙ୍କା ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ତେବେ ରାଜ୍ୟରେ ବନ୍ଦ ହୋଇପାରେ ମାଗଣା ରାସନ ଯୋଜନା, 15 କୋଟି ଲୋକଙ୍କୁ ଲାଗିବ ଝଟକା। ଧମାକାଦାର ସ୍କିମ୍ ରହିଛି, ବ୍ୟାଙ୍କ ପୂର୍ବରୁ ଟଙ୍କା ହୋଇଯିବ ଦୁଇଗୁଣା। ଛଅଟି ଜିଲ୍ଲା ପାଇଁ ସତର୍କ ଘଣ୍ଟି, ଆସନ୍ତା 16 ଏବଂ 17ରେ ହିଟ୍ ୱେଭ୍ର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୋଷ୍ଟ ଅଫିସରେ ଜମା ଖାତାକୁ ନେଇ ଏପ୍ରିଲ 1ରୁ ବଦଳିଛି ନିୟମ। 31 ମାର୍ଚ୍ଚ ପୂର୍ବରୁ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ହେବ। ତା ସହିତ ବଢ଼ିଛି ନୂଆ ଦର ସୁନାର ଏବଂ ରୂପାର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ପ୍ରଥମ ଖବରଟି ଆସୁଛି, 31 ମାର୍ଚ୍ଚ ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ପାଇଁ ଆସିଗଲା ନୋଟିସ୍। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ନିଜର ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଏହାକୁ କରାଇ ନେବା ଆବଶ୍ୟକ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅନୁସାରେ ଆପଣ 31 ମାର୍ଚ୍ଚ ଭିତରେ ନିଜର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇ ନିଅନ୍ତୁ। ତେବେ ଏହି ପଦକ୍ଷେପ ଦ୍ୱାରା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେକୌଣସି ଟ୍ୟାକ୍ସ ଚୋରି ବିଷୟରେ ଜାଣିପାରିବେ ଏବଂ ଏହା ଗୋଟିଏରୁ ଅଧିକ ପ୍ୟାନ୍ କାର୍ଡ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ କାଳ ହୋଇଯିବ। ତେବେ କହି ରଖୁଛି କି ଆପଣ ବିନା ଆଧାର ଲିଙ୍କରେ ପ୍ୟାନ୍ କାର୍ଡ ଦ୍ୱାରା ଆୟକର ରିଟର୍ଣ୍ଣ କରିପାରିବେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କ ରିଟର୍ଣ୍ଣକୁ ସେତେବେଳେ ପର୍ଯ୍ୟନ୍ତ ପ୍ରୋସେସ୍ କରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଦୁଇଟି ଯାକୁ ଲିଙ୍କ ନ କରାଉଛନ୍ତି। ତେବେ ଦିଆଯାଇଥିବା ସମୟରେ ସୀମା ମଧ୍ୟରେ ଯଦି ଆପଣ ଲିଙ୍କ କରାନାହାନ୍ତି, ତେବେ 10,000 ଟଙ୍କା ଫାଇନ୍ ଦେବେ ଓ ଆପଣଙ୍କ କାର୍ଡ ନିଷ୍କ୍ରିୟ ହୋଇଯିବ। ତେବେ ଏହାକୁ କିପରି କରିବେ? ଆପଣ ନିଜ ଫୋନ୍ରେ ମେସେଜ ଆପ୍ ଖୋଲିବେ ଏବଂ ଏହାପରେ ଟାଇପ୍ କରିବେ UID PAN, 12 ଅଙ୍କର ଆଧାର ନମ୍ବର, ତାପରେ 10 ଅଙ୍କର ପ୍ୟାନ୍ ନମ୍ବର। ଏହାପରେ ଏହାକୁ 567678 କିମ୍ବା 56161କୁ SMS କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ଲାଇସେନ୍ସ ପାଇବାରେ ବିଫଳ 80% ବିଦେଶୀ ଡାକ୍ତରୀ ଛାତ୍ରୀ। ତେବେ ପ୍ରତିବର୍ଷ ବିଦେଶରୁ ହଜାରରୁ ଅଧିକ ଡାକ୍ତରୀ ଛାତ୍ର ପାସ୍ କରିକି ଆସୁଛନ୍ତି। ତେବେ ଦେଶକୁ ଫେରିବା ପରେ ସେମାନେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମ୍ ପାଇଁ ଆବେଦନ କରନ୍ତି। ଏହି ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ଶିକ୍ଷାର୍ଥୀ ଭାରତରେ ମେଡିକାଲ ପ୍ରାକ୍ଟିସ୍ କରିପାରିବେ, କିନ୍ତୁ ମାତ୍ର 20% ଶିକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହେଉଥିବାର ଜଣାପଡ଼ିଛି। ତେବେ ନ୍ୟାସନାଲ ମେଡିକାଲ କମିଶନ ଦ୍ୱାରା ଏହି ପରୀକ୍ଷାରେ ଆୟୋଜନ ହୋଇଥାଏ। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନର ଡାଟା ଅନୁଯାୟୀ ମୋଟ ଶିକ୍ଷାର୍ଥୀଙ୍କ ମଧ୍ୟରୁ 80 ଭାଗ ପିଲା ଏଥିରେ ଫେଲ୍ ହେଉଥିବାର ସୂଚନା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରବିଆଇ ଜାରି କଲା ନୂଆ ନିୟମ, ଆପଣଙ୍କ ଟଙ୍କା ଉପରେ ସିଧା ପ୍ରଭାବ ପଡ଼ିବ। ତେବେ ଆରବିଆଇ ଅଣ ବ୍ୟାଙ୍କିଂ ଫାଇନାନ୍ସ ଅର୍ଥାତ୍ ଏନ୍ବିଏଫ୍ସି କମ୍ପାନୀ ପାଇଁ କଡ଼ା ନିୟମ ଜାରି ହୋଇଛି। ତେବେ ଏହି ନିୟମ ଲାଗୁ ହେବା ପରେ ଏନ୍ବିଏଫ୍ସି କମ୍ପାନୀର ସ୍ଥିତି କିଭଳି ହେବ, ତାହା ସ୍ପଷ୍ଟ ଜଣାପଡ଼ିଛି। ତେବେ ଏହି ପ୍ରମ୍ପ୍ଟ କରେକ୍ଟିଭ୍ ଆକ୍ସନ୍ ଅର୍ଥାତ୍ ପିସିଏ ନିୟମକୁ ଲାଗୁ କରିବା ପରେ ଏନ୍ବିଏଫ୍ସି କମ୍ପାନୀକୁ ତିନୋଟି ଅଲଗା ଅଲଗା ପାରାମିଟର ଉପରେ ପରଖାଯିବ। ତେବେ ସୂଚନା ଅନୁସାରେ ନୂଆ ନିୟମ ଲାଗୁ ହେବା ପରେ ରିଜର୍ଭ ବ୍ୟାଙ୍କ ଏନ୍ବିଏଫ୍ସି କମ୍ପାନୀକୁ ପିସିଏ ଶ୍ରେଣୀରୁ ସେତେବେଳେ ବାହାର କରିବ, ଯେତେବେଳେ ତାହାକୁ ଲାଗିବ କାରବାର କରିବା ପାଇଁ କମ୍ପାନୀ ଠିକ୍ ଅଛି। ତେବେ ଏହି ନୂଆ ନିୟମ ଏବଂ କଡ଼ା ନିୟମ ଚଳିତ ବର୍ଷ ଅକ୍ଟୋବରରୁ ଲାଗୁ ହୋଇଯିବ। ବିଶେଷଜ୍ଞମାନଙ୍କ ମତରେ ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଦ୍ୱାରା ଏନ୍ବିଏଫ୍ସି ସେକ୍ଟରର ସ୍ଥିତି ସୁଧୁରିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ବନ୍ଦ ହୋଇପାରେ ମାଗଣା ରାସନ ଯୋଜନା। ତେବେ ମାଗଣା ରାସନ ଯୋଜନା ସମ୍ବନ୍ଧରେ ୟୁପିରେ 15 କୋଟି ଲୋକଙ୍କୁ ଲାଗିପାରେ ବଡ଼ ଝଟକା। କରୋନା ଅବଧି ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ସେଠାରେ ବର୍ତ୍ତମାନ ବନ୍ଦ ହୋଇପାରେ। ମାର୍ଚ୍ଚ ମାସରେ ପର୍ଯ୍ୟନ୍ତ ଚାଲିଥିବା ଏହି ଯୋଜନା ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ଦିଆଯାଇନି। ଏଭଳି ପରିସ୍ଥିତିରେ କୁହାଯାଉଛି ଯେ ଏହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଯଦି କୌଣସି ଆଦେଶ ଆସେ ନାହିଁ, ତେବେ ଏହି ଯୋଜନା ବନ୍ଦ ହୋଇଯିବ। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ମାଗଣା ରାସନ ଯୋଜନାକୁ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହାପରେ ଏହି ଯୋଜନା ଆଗକୁ ବଢ଼ିବ କି ନାହିଁ, ଏହା କେବଳ ନୂଆ ସରକାର ଗଠନ ପରେ ହିଁ ଜଣାପଡ଼ିବ। କିନ୍ତୁ ମାଗଣା ରାସନ ପାଉଥିବା ଲୋକମାନେ ଏବେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଯଦି ମାର୍ଚ୍ଚ ପରେ ଏହି ଯୋଜନାଟି କଟିଯାଏ, ତେବେ 15 କୋଟି ଲୋକଙ୍କୁ ରାସନ କିଣିକି ଖାଇବାକୁ ପଡ଼ିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛଅଟି ଜିଲ୍ଲା ପାଇଁ ସତର୍କ ଘଣ୍ଟି। ଆସନ୍ତା 16 ଏବଂ 17ରେ ହିଟ୍ ୱେଭ୍ର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି। ଏହାରି ଭିତରେ ଛଅଟି ଜିଲ୍ଲାକୁ ସତର୍କ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 16 ଏବଂ 17 ତାରିଖ ଛଅଟି ଜିଲ୍ଲା ପାଇଁ ବିପଦ ବୋଲି ସତର୍କ ସୂଚନା ଜାରି କରାଯାଇଛି। ପାଗ ଶୁଖିଲା ରହିବା ସହିତ ଆସନ୍ତା 16 ତାରିଖରେ ରାଜ୍ୟରେ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ସେହିପରି ଆସନ୍ତା 17 ତାରିଖ ମଧ୍ୟ ପାଗ ଶୁଖିଲା ରହିବା ସହିତ ରାଜ୍ୟରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ର ବିପଦ ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ସୁନାର ଦର ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,580 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,400 ଏବଂ 52,800 ଟଙ୍କା ହୋଇଛି। ତେବେ ସେହିପରି ଆଜି ରୂପାର ମୂଲ୍ୟ ବି ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 69,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଧମାକାଦାର ସ୍କିମ୍, ବ୍ୟାଙ୍କ ପୂର୍ବରୁ ଟଙ୍କା ହୋଇଯିବ ଦୁଇଗୁଣା। ତେବେ ଯଦି ଆପଣ ରିସ୍କ ନଥିବା ସ୍କିମ୍ ଖୋଜୁଛନ୍ତି, ତେବେ ଆପଣଙ୍କୁ ପୋଷ୍ଟ ଅଫିସର ଏକ ସ୍କିମ୍ ଉପରେ ଥରେ ନଜର ପକାଇବାକୁ ପଡ଼ିବ। ତେବେ ଏହି ସ୍କିମ୍ର ନାଁ ହେଉଛି କିଷାନ ବିକାଶ ପତ୍ର। ତେବେ କିଷାନ ବିକାଶ ପତ୍ର ସ୍କିମ୍ରେ ସବୁଠାରୁ ଭଲ କଥାଟି ହେଉଛି, ଏଥିରେ ଚକ୍ରବୃଦ୍ଧି ସୁଧ ମିଳିଥାଏ। ଏଥିରେ ନା କେବଳ ଟଙ୍କା ସମ୍ପୂର୍ଣ୍ଣ ଫେରିଥାଏ, ବରଂ ଅନ୍ୟ ସ୍କିମ୍ ତୁଳନାରେ ଅଧିକ ଲାଭ ମିଳିଥାଏ। 10 ବର୍ଷରେ 4 ମାସରେ ଆପଣ ଜମା କରିଥିବା ଟଙ୍କାର ଦୁଇ ଗୁଣ ହୋଇଯିବ। ଏଥିରେ ବାର୍ଷିକ 6.9% ଚକ୍ରବୃଦ୍ଧି ସୁଧ ମିଳିଥାଏ। ଭାରତୀୟ ଡାକ ବିଭାଗ ୱେବସାଇଟ୍ ଅନୁସାରେ ଦେଶର 1,50,000ରୁ ଅଧିକ ପୋଷ୍ଟ ଅଫିସ୍ କିଷାନ ବିକାଶ ପତ୍ର ସ୍କିମ୍ର ସୁବିଧା ପାଇପାରିବେ। ଆପଣ ଏଥିରୁ ଯେକୌଣସି ପୋଷ୍ଟ ଅଫିସକୁ ଯାଇ କିଷାନ ବିକାଶ ପତ୍ର କିଣିପାରିବେ। ଭବିଷ୍ୟତରେ ଚାହିଁଲେ ଗୋଟିଏ ବ୍ରାଞ୍ଚରୁ ନିଜ ଆକାଉଣ୍ଟକୁ ଅନ୍ୟ ବ୍ରାଞ୍ଚକୁ ବଦଳାଇ ଦେଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାରା ଜରିଆରେ ରୁଷ ଉପରେ ଜୈବିକ ଅସ୍ତ୍ର ପ୍ରୟୋଗ କରୁଛି ଆମେରିକା। ଆମେରିକା ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ବାଢ଼ିଛି ରୁଷ। ରୁଷ ଉପରେ ଆମେରିକା ଜୈବିକ ଆକ୍ରମଣ କରୁଛି ବୋଲି ରୁଷ ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ଆମେରିକା ଏହାକୁ ଖଣ୍ଡନ କରିଛି। ତେବେ ରୁଷର ଦାବି ହେଉଛି କି ୟୁକ୍ରେନ୍ ଆମେରିକା 26ଟି ବାୟୋଲାବ୍ କରିଛି। ସେହି ବାୟୋଲାବ୍ରେ ଜୈବିକ ଅସ୍ତ୍ର ତିଆରି କରାଯାଉଛି। ଏଥିପାଇଁ ପାରାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଉଛି। ପାରା ଜରିଆରେ କିଭଳି ରୁଷରେ ରୋଗ ବ୍ୟାପିବ, ସେ ନେଇ ଆମେରିକା ଯୋଜନା କରିଛି। ରୁଷ ପକ୍ଷରୁ ଏଭଳି ଅଭିଯୋଗ କରାଯିବା ନେଇ ନକ୍ସା, ଦସ୍ତାବିଜ ଓ ୟୁଏସ୍ କୋଟ୍ ଅଫ୍ ଆର୍ମସ ପିନ୍ଧିଥିବା ପକ୍ଷୀର ଫଟୋ ବି ପ୍ରସାରିତ କରାଯାଇଛି। ତେବେ ସଂକ୍ରମିତ ପକ୍ଷୀ ଜରିଆରେ ରୁଷରେ ଖତରନାକ ରୋଗ ସଂକ୍ରମଣ କରାଇବା ହିଁ ଆମେରିକାର।